ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଷଢ଼ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ତତ୍ତ୍ୱବାଣୀ, ଏ ଜୀବ ତରେ ଯାହା ଶୁଣି। କପିଳ ରୂପେ ପ୍ରିୟ ଭାବେ, ଜନନୀ ପ୍ରବୋଧ ପ୍ରସ୍ତାବେ। ଯାହା କହିଲେ ନାରାୟଣ, ନିଶ୍ଚଳ ଚିତ୍ତେ ଏବେ ଶୁଣ। ବିଷ୍ଣୁ କହନ୍ତି ତୋଷ ମନେ, ମନୁତନୟା ସନ୍ନିଧାନେ। କପିଳ ଉବାଚ। ଶୁଣ ଜନନୀ ମୋ ବଚନ, ଯେ ତତ୍ତ୍ୱ ଜ୍ଞାନର ଲକ୍ଷଣ। ଏବେ ତୁ ତତ୍ତ୍ୱ ଜ୍ଞାନ ଶୁଣ, ଯେଣେ ଜୀବର ପରିତ୍ରାଣ। ଏ ଜ୍ଞାନ ଜନ୍ମିଲେ ପୁରୁଷ, କାଟଇ ମୋହ ଗୁଣ ପାଶ। ଯେ ଭାବେ ଏ ସଂସାର ତୁଟେ, ସୁଦୃଢ଼ ହୃଦ ଗଣ୍ଠି ଫିଟେ। ତତ୍ତ୍ୱ ତପନ ତମ ନାଶେ, ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି, ଶୁଣ ଜନନୀ ମନ ଦେଇ। ଯେମନ୍ତେ ତତ୍ତ୍ୱ ଜ୍ଞାନ ଜାଣି, ଯେ ଭାବେ ଲଭି ଚକ୍ରପାଣି। ନିଶ୍ଚଳ ଭାବେ କରି ଧ୍ୟାନ, ଆତ୍ମାକୁ କରନ୍ତି ଦର୍ଶନ। ଅଶେଷ ବନ୍ଧନ ଫିଟାଇ, ବିବେକ ଜ୍ଞାନ ପ୍ରକାଶଇ। ମାୟା ଯନ୍ତ୍ରିତ ଅହଙ୍କାର, ହୃଦରୁ ତାହା ହୁଏ ଦୂର। କହିବା ଶୁଣ ମନ ଦେଇ, ଯେ ମାର୍ଗେ ସଂଶୟ ନଥାଇ। ଏ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ଯାର ବାସ। ସ୍ୱଭାବେ ନିର୍ଗୁଣ ଅଟଇ, ଜ୍ୟୋତି ସ୍ୱରୂପେ ପ୍ରକାଶଇ। ବ୍ୟାପିଛି ଏ ବିଶ୍ୱ ସଂସାରେ, ପ୍ରାଣୀଙ୍କ ବାହ୍ୟ ଆଭ୍ୟନ୍ତରେ। ଏ ରୂପେ ପ୍ରକୃତି ପୁରୁଷ, ସୂକ୍ଷ୍ମ ରୂପରେ ପ୍ରକାଶ। ଯେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି, ଆଦି ପ୍ରକୃତି ରୂପ ଧରି। ତ୍ରିଗୁଣ ଜାତ ସେ କରଇ, ସତ ସାତ୍ୱିକ ତମ ଦେହି। ରଜେ ସର୍ଜଇ ପାଳେ ସତ୍ତ୍ୱେ, ତମ ସ୍ୱରୂପେ ହରେ ନିତ୍ୟେ। ଏ ରୂପେ ଲୀଳା ସେ କରଇ, ଦୈବୀ ମାୟା ଗୁଣମୟୀ। ଜୀବର ନାନା ରୂପ କରେ, ଚିତ୍ର ବିଚିତ୍ର ଏ ସଂସାରେ। ପର୍ଜାଶ୍ରଜଇ ନାନା କଳ୍ପେ, ସ୍ଥାବର ଜଙ୍ଗମାଦି ରୂପେ। ଅଜ୍ଞାନେ ଆବୃତ ତା ଦେହି, ସାକ୍ଷୀ ସ୍ୱରୂପେ ସେ ଦେଖଇ। ଏ ରୂପେ ପୂର୍ବରୁ ଭିଆଣ, ପ୍ରକୃତି କରଇ ନିର୍ମାଣ। କର୍ମରେ କରାଗତ ହୋଇ, ଉଚ୍ଚ ନୀଚକୁ ସେ ନିଅଇ। ପ୍ରବୃତ୍ତି ମାର୍ଗେ କରି କର୍ମ, ପ୍ରାଣୀ ଲଭନ୍ତି ପଥ ଶ୍ରମ। ନିବୃତ୍ତି ମାର୍ଗେ ମୋକ୍ଷ ହୋଇ, ଏବେ ମାର୍ଗେ ସେ ଭିଆଇ। ସାକ୍ଷୀ ସ୍ୱରୂପେ ସର୍ବଦେହି, ଦେଖଇ ହୃଦ ପଦ୍ମେ ରହି। କାର୍ଯ୍ୟ କାରଣେ କର୍ତ୍ତା ହୋଇ, ପ୍ରକୃତି ଯେତ କର୍ଜଇ। ସୁକୃତ ଦୁଷ୍କୃତାଦି ଯେତେ, ଜୀବ ଭୁଞ୍ଜଇ ତାହା ନିତ୍ୟେ। ଏମନ୍ତେ ଶୁଣି ଦେବହୂତି, ସଂଶୟେ ପୁଣି ପଚାରନ୍ତି। ଓଁ ନମୋ ଭଗବତେ ବାସୁଦେବାୟ।